ସମସ୍ତଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜି ହେଉଛି 3 ତାରିଖ। ଆଜି ଆମର ପ୍ରୋଗ୍ରାମ ଚାଲିଛି ଇନ୍ଦ୍ରଜିତ ବଧ। ଆଜି ଏଇଟା କେଉଁଠି ମାନେ ଚାଲିନି, ଚାଲିବ। ଆମେ ଯାଉଛୁ ବଗ ଭାଇ, ମୁଁ ଆଉ ଚନ୍ଦନ ଆଉ ବୀରବର ଏଇଠି ଦେଖୁଥିବେ ଗୋଟେ ରାହୁଲ, ଟିକି ଭାଇ ସିଆଡ଼ୁ ଆସୁଛନ୍ତି। ଆମେ ଆସିଛୁ ପୋଖରୀ ଆଡ଼େ ଟିକେ। ଆଉ ଆଜି ଏଇଟା କେଉଁ ଗାଁ ଆଜି? ବାଙ୍କସରା। ବାଙ୍କସରା ଏଇଟା ବାଙ୍କତରା। ବାଙ୍କତରା ଏଇଟା ହେଉଛି, ବାଙ୍କତରା ହେଉଛି ଆମର ନୟାଗଡ଼ଠୁ 30 କିଲୋମିଟର। ଇନ୍ଦ୍ରଜିତ ବଧ ଆଜି ଆରମ୍ଭ ହେବ, ଯାହାହେଲେ ଆଉ ଘଣ୍ଟେ ଭିତରେ ଆରମ୍ଭ ହେଇଯିବ। ଆଉ ପେଣ୍ଟିଂ ରୁମ୍କୁ ଜିନିଷପତ୍ର ଖାଲି ହେଉଥିଲା, ଦେଖନ୍ତୁ। ଆଉ କିଛି ସମୟ ପରେ ମୁଁ ପେଣ୍ଟିଂ ରୁମ୍କୁ ଯିବି ଆଉ ଆପଣମାନଙ୍କୁ ପେଣ୍ଟିଂ ରୁମ୍ର ଦୃଶ୍ୟ ଦେଖେଇବି, ଆମ କଳାକାରମାନେ କ'ଣ କରୁଛନ୍ତି, ଆଉ ଷ୍ଟେଜ୍ ଦେଖେଇବି, କେତେ ଆଜି ଅଛନ୍ତି ଦର୍ଶକ ବନ୍ଧୁମାନେ। ଫାଇନାଲି ଆସିଗଲି ମୁଁ ପେଣ୍ଟିଂ ରୁମ୍କୁ। ଆଉ ପେଣ୍ଟିଂ ରୁମ୍ରେ ଆସିକି ମୋର ଦୁଇଟା ସିନ୍ ଶେଷ ହେଲାଣି ଆଜି ଇନ୍ଦ୍ରଜିତ ବଧରେ। ପାର୍ବତୀ ସିନ୍ ସରିଯାଇଛି ଆଉ ମନ୍ଦୋଦରୀର ଫାର୍ଷ୍ଟ ସିନ୍ଟା ସରିଯାଇଛି। ଆଉ ଏବେ ନାଗଫାସ ସିନ୍ ଚାଲିବ ବୋଧେ। ଆଉ ଦେଖିନିଅନ୍ତୁ ଆମ ପେଣ୍ଟିଂ ରୁମ୍। ଆସନ୍ତୁ ଦେଖିବା କସ୍ତୁରୀ ଦିଦି ଆଜି କ'ଣ କରୁଛନ୍ତି, ଗୋଟେ ବହୁତ ବଡ଼ ରୋଲ୍। ମୁଁ ଓୟୋ କସ୍ତୁରୀ, ତପୁ, କସ୍ତୁରୀ। ଲୋକଙ୍କର ମାହୋଲ ଆଜି ବହୁତ ଫୁଲ୍ ଅଛି ପୁରା। ଆଜି 5ଟା ବେଳୁ ଆମର ନାଟକ ଆରମ୍ଭ ହେଲାଣି, ସରିଲା ବେଳକୁ 12ଟା ହେଇଯିବ ପାଖାପାଖି, ଆଉ 12ଟା 12:30 ହେଇଯିବ। ଆଉ ନାଗଫାସ ପାଇଁ ବଗ ଭାଇ ଏକା ସବୁ ପ୍ରିପେୟାର ହେବେ ଏବେ।
ନିର୍ବୋଧ ଛୋଟା ବିନାଶ କରିବ ଏ ଇନ୍ଦ୍ର
ବର୍ତ୍ତମାନ ନାଗଫାସ ସିନ୍କି ଯିବାକୁ ରେଡି ହେଇଗଲେ ବଗ ଭାଇ। ମଜାମସ୍ତି ଚାଲିଛି ତାଙ୍କ ଭିତରେ। ନାଗଫାସକୁ ଯିବାକୁ ରେଡି? ରେଡି ତ? ଓକେ। ଫାଇନାଲି ଆମର ଗ୍ରୀନ୍ ରୁମ୍ ଆପଣମାନଙ୍କୁ ଦେଖେଇଲି। ଆମେ ଯାଇଥିଲୁ ବଗ ଭାଇକା ସମସ୍ତେ ମିଳିମିଶିକି, ଆପଣମାନଙ୍କୁ ଦେଖେଇଲି। ଆସନ୍ତାକାଲି ହେଉଛି, ମାନେ ବର୍ତ୍ତମାନ ତ 12ଟା ପରେ ହେଇଗଲାଣି। ଆଜି ଆମର 4 ତାରିଖ ଆମର ପ୍ରୋଗ୍ରାମ ହେଉଛି ଗମ୍ଭାଡ଼ି ଦେଉଳି, ସେଇ ଇଟାମାଟି ପାଖାପାଖି ଗମ୍ଭାଡ଼ି ଦେଉଳି ଲବ କୁଶ ଜନ୍ମ। ଆମର କାଲି 3ଟା 4ଟା ବେଳୁ ନାଟକ ଆରମ୍ଭ ହେବ। ସୋ I request ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଆସନ୍ତାକାଲି ପାଖାପାଖି ଅଞ୍ଚଳର ଯେକୌଣସି ବି ଆମର ନାଟକ ଦେଖିବାକୁ ଇଚ୍ଛୁକ।
ମିଳିମିଶି ନାଟକ ଦେଖନ୍ତୁ, ଆମ ପେଣ୍ଟିଂ ରୁମ୍କୁ ଆସନ୍ତୁ, ଆମେ ମିଳିମିଶି କଥା ହେବା। ଆଉ ରହୁଛି ଏତିକିରେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। କାଲି ଆସିବାକୁ ଭୁଲିବେନି। ଜୟ ଯାତ୍ରା ବଜରଙ୍ଗୀ।